ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ଧନୁ ରାଶି ପାଇଁକିନା 16 ଜୁନରୁ 22 ଜୁନ୍ ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର। ପ୍ରଥମେ ଆମେ ଦେଖିବା ମୂଳା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଷ୍ଟ୍ରେନ୍ଥ କାର୍ଡ଼, ତା ସହିତ ଆପଣଙ୍କ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ୱାନ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି ପୂର୍ବ ୱିକ୍ର କୌଣସି ପ୍ରୋବ୍ଲେମ୍ ଥିଲା, ପୂର୍ବ ମନ୍ଥର କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, ସେଇଟା ତ କଣ୍ଟିନ୍ୟୁ ରହିବ ଏଇ ୱିକ୍ରେ। କିନ୍ତୁ ଆପଣ ନିଜ ଭିତରେ ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରେ କି ନିଜ ଭିତରେ ଷ୍ଟ୍ରେନ୍ଥ ରଖନ୍ତୁ, ନିଜ ଭିତରେ ପେସେନ୍ସ ରଖନ୍ତୁ, ସବୁ ଜିନିଷର ପଜିଟିଭ୍ ଏଣ୍ଡିଙ୍ଗ ସିଓର ହେବ। ତା ସହିତ ଆପଣଙ୍କ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସେ, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଇମୋସନାଲ୍ ରହିବାକୁ ଯାଉଛନ୍ତି ଏ ୱିକ୍ରେ। ତା ସହିତ ଆପଣଙ୍କର ୱାନ୍ସର କାର୍ଡ଼ ଯେତେବେଳେ କମ୍ବିନେସନ୍ ହେଉଛି, ଏଇଟା ଇଣ୍ଡିକେଟ୍ କରୁଛି କି ନିଜର କର୍ମ ରିଲେଟେଡ଼୍ କୌଣସି ଷ୍ଟେପ୍ସ ନିଅନ୍ତୁ, କିଛି ପ୍ରୋଜେକ୍ଟ କାମ ହେଉ କି କିଛି ନୂଆ ବ୍ରାଞ୍ଚ ଓପନ୍ କରିବା, ନିଜ ଇଏର କୌଣସି କୋର୍ସରେ ଏନରୋଲ୍ କରିବା, ନିଜ ୱାର୍କ ରିଲେଟେଡ଼୍ କୌଣସି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଭଗବତ ଗୀତା ତରଫରୁ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କଙ୍କ୍ୟରିଂ ଲଷ୍ଟ। ଠିକ୍ ଅଛି, ଆପଣଙ୍କ ଜୀବନରେ ଯାହା ଆପଣଙ୍କ ଜୀବନରେ ହଜିଯାଇଛି, ମିସ୍ ଆଉଟ୍ ହେଇଯାଇଛି, ଯଦି ଆପଣ ତାକୁ ପୁନର୍ବାର ପାଇବାକୁ ଚାହୁଁଛନ୍ତି କି ନିଜ ଲାଇଫରେ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ଟାଇମ୍ ଅଛି। ନିଜ ୱାର୍କ, ନିଜ ନଲେଜ ଦ୍ୱାରା ଆପଣ କେଉଁଠି ନା କେଉଁଠି ନିଜ ଯେଉଁ ଜିନିଷକୁ ପାଇବା ପାଇଁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ ବା ଆପଣଙ୍କୁ କୌଣସି ଜିନିଷ ଯଦି ମିଳୁନଥିଲା, ଲଷ୍ଟ ଥିଲା, ତେବେ ଡେଫିନେଟଲି ଗୋଟେ ଆପଣଙ୍କ ପାଇଁ ପରଫେକ୍ଟ ଟାଇମ୍ ଏ ୱିକ୍ କି ଆପଣ ନିଜ ମନ ମୁତାବକ ଜିନିଷ ଆପଣ ପାଇପାରିବେ। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ ବା ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କ'ଣ କେମିତି ରହୁଛି। ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ଲଭ୍ ରିଲେସନ୍ କଥା କୁହନ୍ତୁ ବା ନିଜ ପାର୍ଟନରସିପ୍ ବିଜନେସ୍ କଥା କୁହନ୍ତୁ, ଆପଣଙ୍କୁ ଯଦି ବହୁତ ଦିନ ହେଲାଣି କିଛି we ମିଳୁନଥିଲା କି କେମିତି କ'ଣ ଏକ୍ଜିକ୍ୟୁଟ୍ କରାଯିବ, ନିଜ ରିଲେସନ୍କୁ ଆହୁରି କେମିତି ଗ୍ରୋଥ୍ କରାଯିବ, ଆହୁରି କେମିତି ଡେଭଲପ୍ କରାଯିବ, ଏ ୱିକ୍ରେ ଆପଣଙ୍କୁ କୌଣସି ପ୍ରକାର ବାଟ ବା ଚାନ୍ସେସ୍ ମିଳିଯାଇପାରେ। ତା ସହିତ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ହଉ ବା ଲଭ୍ ଲାଇଫ୍ରେ ଗୋଟେ ସେଲିବ୍ରେସନ୍ କାର୍ଡ଼, କିଛି ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ଶୁଣିବାକୁ ମିଳିପାରେ। ତା ସହିତ କୁଇନ୍ ଅଫ୍ ସୋର୍ସର କାର୍ଡ଼ ମଧ୍ୟ ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରେ କି ଆପଣ କୌଣସି ଜିନିଷ ପାଇବା ପାଇଁ ବହୁତ ମାତ୍ରାରେ ଷ୍ଟ୍ରଗଲ୍ କରିଥିଲେ, ଆପଣଙ୍କୁ ତାର ଫାଇନାଲ୍ ରେଜଲ୍ଟ ମିଳିବାକୁ ଯାଉଛି। ବହୁତ ବଢ଼ିଆ ଆସିଛି ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କ'ଣ ଆସୁଛି, କେଉଁ ଜିନିଷ ଫଲୋ କଲେ ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ଆହୁରି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Imagine all unwanted thoughts dissolving into light, creating room for the new opportunities and the possibilities for your life." ସେ ଏଥିରେ କାର୍ଡ଼ରେ ଇଣ୍ଡିକେସନ୍ ଆସୁଛି କି ଆପଣ ଏମିତି ଇମାଜିନ୍ କରନ୍ତୁ କି ଆପଣ ଯେଉଁ ଜିନିଷ ଚାହୁଁନଥିଲେ, ଆପଣଙ୍କ ରିଲେସନସିପ୍ରେ ହଉ କି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ହଉ, ଯେଉଁ ଜିନିଷ ଚାହୁଁନଥିଲେ ସେ ଜିନିଷ ବାସ୍ ମନକୁ ମନ କିଛି ଉଭେଇ ଯାଇଛି। ଯେଉଁ ଜିନିଷ ଅନୱାଣ୍ଟେଡ଼ ଜିନିଷ ଥିଲା, ସବୁ ଜିନିଷ କୁଆଡ଼େ ଚାଲିଯାଇଛି। ବାସ୍ ଆପଣ ନିଜ ଲାଇଫ୍ରେ, ନିଜ ମନରେ ନୂଆ ଅପରଚ୍ୟୁନିଟି ପାଇଁ ଜାଗା କରନ୍ତୁ, ପଜିଟିଭ୍ ଏନର୍ଜିକୁ କ୍ଲେମ୍ କରନ୍ତୁ, ଆପଣଙ୍କ ଲାଇଫ୍ରେ ସବୁ କିଛି ଠିକ୍ ହେଇଯିବ। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ହେଲ୍ଥ କେମିତି ରହୁଛି, ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି ଏବଂ ତା ସହିତ ଏସ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ ପଜିଟିଭ୍ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣଙ୍କର ଏ ୱିକ୍ରେ ରହିବାକୁ ଯାଉଛି। କୌଣସି ଜିନିଷ ଆପଣଙ୍କର ଥିଲା, ଆପଣ ସଲ୍ଭ କରିବାକୁ ଚାହୁଁଥିଲେ ନିଜ ହେଲ୍ଥ ରିଗାର୍ଡ଼ିଂ, କୌଣସି ଡିଜିଜ୍ରୁ ରିକଭରି ହେଉ କି କୌଣସି ଆପଣଙ୍କ ଟ୍ରିଟମେଣ୍ଟ ହେଉ, କିଛି ଯଦି ଗୋଟେ ଡିଫିକଲ୍ଟ ଜିନିଷ ଆପଣ ପାଇବାକୁ ଚାହୁଁଥିଲେ, ଆଚିଭ୍ କରିବାକୁ ଚାହୁଁଥିଲେ, ନିଜ ହେଲ୍ଥ ରିଗାର୍ଡ଼ିଂ ୱେଟ୍ ଲସ୍ ପାଇଁକିନା କିଛି ହଉ କି ୱେଟ୍ ଗେନ୍ ପାଇଁକିନା ହଉ, କିଛି ଗୋଟେ ଆପଣ ଜାଣିବାକୁ ଚାହୁଁଥିଲେ, କିଛି ନଲେଜ ପାଇବାକୁ ଚାହୁଁଥିଲେ, କିଛି ଏଫର୍ଟ ଦେବାକୁ ଚାହୁଁଥିଲେ ନିଜ ହେଲ୍ଥର ଗ୍ରୋଥ୍ ଏବଂ ଗ୍ରୁମିଂ ପାଇଁକିନା, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏ ୱିକ୍ ରହିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା କି ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହୁଛି।
ଆପଣଙ୍କ ପାଇଁ ଷ୍ଟାର କାର୍ଡ଼ ଆସିଛି, ହେରୋଫାଣ୍ଟର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ ପଜିଟିଭ୍ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କୌଣସି ବହୁତ ଦିନର ୱିଶ୍ ଆପଣଙ୍କର ଫୁଲଫିଲ୍ ହେବାକୁ ଯାଉଛି। କିଛି ଆପଣଙ୍କ ମନରେ ଆଶା ଥିଲା, କେଉଁ ଜବ୍ ହଉ, କୌଣସି କ୍ୟାରିୟର ଡେଭଲପମେଣ୍ଟ ୱାର୍କ ହଉ, ଆପଣ ଫୁଲଫିଲ୍ କରିବାକୁ ଚାହୁଁଥିଲେ, ବହୁତ ପଜିଟିଭ୍ ରେଜଲ୍ଟ ଅଛି। ୱିଶ୍ କିଛିଟା ଗୋଟେ ଫୁଲଫିଲ୍ ହେଇପାରେ। ତା ସହିତ ଆପଣଙ୍କ ହେରୋଫାଣ୍ଟ କାର୍ଡ଼ର କମ୍ବିନେସନ୍ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ହାଇଲି ଏନର୍ଜେଟିକ୍ ମଧ୍ୟ ଆପଣ ରହିବାକୁ ଯାଉଛନ୍ତି। ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରିବା ଆପଣଙ୍କ କ୍ୟାରିୟରରେ କୋଉଠି ନା କୋଉଠି ଗ୍ରୋଥ୍ ପାଇକିନା ହେଲ୍ପ କରିବ। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି କର୍ମ ଯଦି ଅଟକି ଯାଇଥିଲା, ଷ୍ଟକ୍ ହେଇଯାଇଥିଲା, ଜଣ ଜଣଙ୍କ ଫାଇଲ୍ ପେଣ୍ଡିଂ ପଡ଼ିଯାଏ, ମୁଭ୍ ହୁଏନି, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ବା ମହାଦେବ କାର୍ଡ଼ ମଧ୍ୟ ସେହିପରି ଆସିଛି, ଡେଷ୍ଟ୍ରୟର, ମେଜର ଚେଞ୍ଜେସ୍। ଆପଣଙ୍କ ଲାଇଫରେ ଗୋଟେ ବିଗ୍ ଚେଞ୍ଜ ସୁନର ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି। Be ready for that. ଆପଣ ନିଜକୁ ସେ ରିଲେଟେଡ୍ ପ୍ରିପେୟାର କରିଦିଅନ୍ତୁ। କୌଣସି ଗୋଟେ ବଡ଼ ଚେଞ୍ଜ ଆପଣଙ୍କ ଲାଇଫରେ ଘଟିବାକୁ ଯାଉଛି। ବର୍ତ୍ତମାନ ଦେଖିଦେବା ଆମେ ପୂର୍ବାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କର୍ମ ରିଲେଟେଡ୍ କୌଣସି ପ୍ରକାର ଆଚିଭମେଣ୍ଟ ଆପଣଙ୍କର ହେଇପାରେ। କୌଣସି ଆପଣ ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ, କୌଣସି ନୂଆ ଜବ୍ ସୁଇଚ୍ ପାଇଁ ନା ଟ୍ରାଏ କରୁଥିଲେ, କିଛି ଗୋଟେ ନିଜ ୱାର୍କ ଫିଲ୍ଡ ରିଲେଟେଡ୍ କୌଣସି ଯଦି ଆପଣଙ୍କୁ ୱାର୍କ ସାଟିସ୍ଫ୍ୟାକ୍ସନ୍ ମିଳୁନଥିଲା, ଏଇ ୱିକ୍ରେ ଆପଣଙ୍କୁ ମିଳିବାକୁ ଯାଉଛି। ବଟ୍ ତା ସହିତ ସପ୍ତାହର ମଝି ପାର୍ଟରେ କୌଣସି କାମ ଆପଣ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ, କାହିଁକିନା ଟିକେ କୌଣସି ପ୍ରକାର ହାର୍ଟ ବ୍ରେକ୍ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମନି ଫ୍ଲୋ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ବିଜନେସମ୍ୟାନଙ୍କର କୌଣସି ମାତ୍ରାରେ ମଧ୍ୟ ପ୍ରଫିଟ୍ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଭଗବତ ଗୀତା ତରଫରୁ କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ଅଛି। କେଉଁ ପାଥ୍ ଫଲୋ କଲେ ବା କେଉଁ ଗାଇଡାନ୍ସ ଫଲୋ କଲେ ଆପଣଙ୍କୁ ନିଜ ଲାଇଫର ଇମ୍ପ୍ରୁଭମେଣ୍ଟ ପାଇଁ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସାକ୍ରେଡ୍ ଓମ୍। ଓମ୍ ମନ୍ତ୍ର ଜାପ କରିବା ପାଇଁ, ଓମ୍ ମନ୍ତ୍ର ଜପ କରିବା ପାଇଁ ଆପଣଙ୍କ ପାଇଁ ମେସେଜ ଆସିଛି କି ଯେଉଁ ଆମର ଓମ୍ ଯେଉଁ ମନ୍ତ୍ରଟି କୁହନ୍ତି, ସୃଷ୍ଟି ସେଇ ଓମ୍ ଧ୍ୱନିରୁ ହିଁ ସୃଷ୍ଟି ହେଇଥିଲା, ଠିକ୍ ଅଛି। ତ ଆପଣ ନିଜ ଲାଇଫରେ ପଜିଟିଭ୍ ଏନର୍ଜି କ୍ଲେମ୍ କରିବାକୁ ଚାହୁଁଛନ୍ତି, ନିଜ ଲାଇଫରେ ଗୋଟେ ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି, ଓମ୍ ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ଆପଣ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ମଧ୍ୟ ନିହାତି ଲେଖନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କ'ଣ ରହିଛି, ଲଭ୍ ପାଇଁକିନା କ'ଣ ଆପଣଙ୍କ ପାଇଁ ମେସେଜ ରହିଛି। ଲଭ୍ ଏବଂ ପାର୍ଟନରସିପ୍, ବିଜନେସ୍ ଦୁଇଟା ଯାକ ପାଇଁ ଆପ୍ଲିକେବଲ୍ ହେବ। ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଆପଣଙ୍କ ତା ସହିତ ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯାହା କରୁଛନ୍ତି, ଯାହା ଡିସିଜନ୍ ନେଉଛନ୍ତି, ନିଜ ପାର୍ଟନରସିପ୍ ବିଜନେସ୍ର ହଉ, ନିଜ ଲଭ୍ ଲାଇଫ୍ରେ ହଉ, ଯାହା ବି ଆପଣ ଡିସିଜନ୍ ନେଉଛନ୍ତି, ଭାବି ଚିନ୍ତିକି ଗୋଟେ କଣ୍ଟ୍ରୋଲ୍ଡ ୱେରେ ଡିସିଜନ୍ ନିଅନ୍ତୁ। ଆପଣ ନିଜ ଗୋଲ୍ର ତ କ୍ଲୋଜର୍ ହେବେ, ବଟ୍ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ କୌଣସି ଧୋକା ମିଳିବାର, ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କୁ କୌଣସି ପ୍ରକାର ଧୋକା ମିଳିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ତେଣୁକରି ଆପଣ ତା ପାଇଁ କେୟାରଫୁଲ୍ ରୁହନ୍ତୁ। ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "Give thanks for the blessings of the love soon to come your way. Know that you deserve to be and have all that your heart truly desires." A card indicate କରୁଛି କି ଆପଣ ଯେତିକି ପାଇଛନ୍ତି ନିଜ ଲାଇଫରେ, ଠିକ୍ ଅଛି, ଲଭ୍ ଥ୍ରୋରେ ହଉ, ପାର୍ଟନରସିପ୍ ବିଜନେସ୍ ଥ୍ରୋରେ ହଉ, ଯାହା ବି ଥ୍ରୋରେ ହଉ, ଆପଣ ଯେତିକି ନିଜ ଜୀବନରେ ପାଇଛନ୍ତି, ୟୁନିଭର୍ସକୁ ଥ୍ୟାଙ୍କଫୁଲ୍ ହୁଅନ୍ତୁ, ଭଗବାନଙ୍କୁ ଥ୍ୟାଙ୍କଫୁଲ୍ ହୁଅନ୍ତୁ। ଏବଂ ଆପଣ ମେ ବି ଗୋଟେ ରିଲେସନସିପ୍ ଷ୍ଟାର୍ଟ କରିଥାଇ ପାରନ୍ତି, ମେ ବି ଝଗଡ଼ାଝାଣ୍ଟି ଥାଇପାରେ, ବଟ୍ ଷ୍ଟାର୍ଟ କରିଛନ୍ତି, ସେଇଟା କେତେ ବଡ଼ ଜିନିଷ। ବହୁତ ଲୋକଙ୍କର ସେତକ ବି ଭାଗ୍ୟରେ ନାହିଁ। ତ ସେଇ ଜିନିଷକୁ ଆପଣ ମୁଣ୍ଡରେ ଭାବିକି ଥ୍ୟାଙ୍କଫୁଲ୍ ରୁହନ୍ତୁ। ନୂଆ ଅପରଚ୍ୟୁନିଟି କେମିତି ଆପଣଙ୍କ ଲାଇଫରେ ଆସିପାରିବ, ନୂଆ ଭଲ ପଜିଟିଭ୍ ଜିନିଷ କେମିତି ଆପଣଙ୍କ ପାର୍ଟନରସିପ୍ ବିଜନେସରେ ହେଇପାରିବ, ସେଇ ଜିନିଷକୁ ତ ଭାବିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିବା କି ଆପଣଙ୍କ ପାଇଁ ହେଲ୍ଥ ଗାଇଡାନ୍ସ କ'ଣ ରହୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ସପ୍ତାହର ମଝି ପାର୍ଟ ପର୍ଯ୍ୟନ୍ତ ଆପଣ ବହୁତ ଭଲ ନିଜ ହେଲ୍ଥ ରିଗାର୍ଡ଼ିଂ ରହିବାକୁ ଯାଉଛନ୍ତି। ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବା, ଯଦି ଏକ୍ସରସାଇଜ ପତ୍ର ଆପଣ କରନ୍ତି, ମେଡ଼ିଟେସନ୍ କରନ୍ତି, ସେଥିରୁ ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁ ଯେତିକି ଏଫର୍ଟ ଦେଇଥିବେ, ଆପଣଙ୍କୁ ସେଇ ଅନୁସାରେ କେଉଁଠି ନା କେଉଁଠି ରେଜଲ୍ଟ ମିଳିବାକୁ ଯାଉଛି। ବଟ୍ ସପ୍ତାହର ଏଣ୍ଡ ପାର୍ଟ ପାଇଁକିନା ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କୌଣସି ମନ ଦୁଃଖ।
ହେବା, କୌଣସି ଟେନସନ୍ ବାଲା ଜିନିଷ ଆପଣଙ୍କ ଲାଇଫ୍ ସହିତ ହେଇପାରେ। ହେଲ୍ଥର ରିଡ଼ିଂ ଚାଲିଛି, ହେଲ୍ଥ ଟିକେ ଡିଟୋରିଏଟ୍ ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି ସପ୍ତାହର ଏଣ୍ଡ ଆଡ଼କୁ। ତେଣୁକରି ସପ୍ତାହର ଏଣ୍ଡ ପାର୍ଟ ପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଭରସା ରଖନ୍ତୁ ନିଜ କ୍ୟାରିୟର ଉପରେ। ଆପଣ ଯେକୌଣସି ଅପସନ୍ରେ ଥାଆନ୍ତୁ, ଯେକୌଣସି ଲାଇନ୍ରେ ଥାଆନ୍ତୁ, କ୍ୟାରିୟର ଯଦି ଗ୍ରୋଥ୍ ଆପଣ ଚାହୁଁଛନ୍ତି, କାହିଁକିନା ଏଇଟ୍ ଅଫ୍ ୱାନ୍ସ ଗୋଟେ ଚେଞ୍ଜେସକୁ ମାର୍କ କରୁଛି। ଗୋଟେ ଚେଞ୍ଜ ଆପଣ ଯଦି ଚାହୁଁଛନ୍ତି, ତେବେ ଡେଫିନେଟଲି ଆପଣଙ୍କୁ ଏ ସିଚୁଏସନରେ କଣ୍ଟିନ୍ୟୁ କରିବାର ଅଛି ଏବଂ ଷ୍ଟ୍ରେନ୍ଥର ସହିତ କଣ୍ଟିନ୍ୟୁ ରୁହନ୍ତୁ। ନିଜର ଏଫର୍ଟ ଦେବା କେବେ ବି ଛାଡ଼ନ୍ତୁନି। କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ମଝିରେ ମଝିରେ ମଧ୍ୟ ଇମୋସନାଲ୍ ବି ହେଇଯିବେ କି ମୁଁ ଏତେ ଏଫର୍ଟ ଦେଲାଣି, କାହିଁକି ମୋର ହେଉନି ବା କେବେ ହେବ, ଗୋଟେ ଯେଉଁ ଟେନସନ୍ ବାଲା ମାହୋଲ ଯେଉଁ ଗୋଟେ ପଳେଇ ଆସେ, କେବେ ହେବ। ତ ଆପଣ ତା ପାଇଁକିନା ନିଜେ ଇମୋସନାଲି ଷ୍ଟ୍ରଙ୍ଗ ହେଇକି ଡିସିଜନ୍ ନିଅନ୍ତୁ, ସବୁ ଜିନିଷ ପଜିଟିଭ୍ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି କେଦାରନାଥ। Embrace change of the place with the congestion. କିଛି ଗୋଟେ ପ୍ଲେସ୍ର ଚେଞ୍ଜ ବା ନିଜ ପାଇଁକିନା ଗୋଟେ ପ୍ରପର୍ ପ୍ଲେସ୍। ଆପଣ ଜଣେ ଜଣଙ୍କୁ କେଦାରନାଥ ଗଲେ ବହୁତ ପଜିଟିଭ୍ ଫିଲ୍ ହୁଏ, ବହୁତ ନେଗେଟିଭ୍ ଲୋକ ବି ପଜିଟିଭ୍ରେ କନଭର୍ଟ ହେଇଯାଆନ୍ତି। ତ ଗୋଟେ ଗୋଟେ କୌଣସି ଗୋଟେ ଘରର ସ୍ଥାନ ହଉ କି କିଛି ଆପଣଙ୍କ ଅଫିସ୍ ପ୍ଲେସ୍ ହଉ, କିଛି ୱାର୍କ ପ୍ଲେସ୍ ହଉ, ଜଣେ ଜଣଙ୍କୁ ଲାଇବ୍ରେରୀରେ ଭଲ ଲାଗେ। ଆପଣ ନିଜ କମ୍ଫର୍ଟେବଲ୍ ପ୍ଲେସ୍ ଆଇଡେଣ୍ଟିଫାଏ କରନ୍ତୁ। ଆଉ ଯଦି ଆପଣଙ୍କ ଜାଗା ଚେଞ୍ଜ କରିବାକୁ ପଡ଼ୁଛି, ଜଣ ଜଣଙ୍କର ୱାର୍କ ପ୍ଲେସ୍ ଚେଞ୍ଜ କରିବାକୁ ପଡ଼େ, ତ ସେମାନେ ବହୁତ ଡିଫିକଲ୍ଟିଜ୍ରେ ପଡ଼ିଯାଆନ୍ତି, କେମିତି ମୁଁ ମୋ ଘରକୁ ଛାଡ଼ିକି ରହିବି। ବଟ୍ ଏଠି କାର୍ଡ଼ ଆସିଛି କି ଗୋଟେ ଗୋଟେ ପ୍ଲେସ୍ ବହୁତ ସାକ୍ରେଡ଼ ଥାଏ, ଗୋଟେ ଗୋଟେ ପ୍ଲେସ୍ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦିଏ। ତ ସେମିତି କୌଣସି ପ୍ରକାର ପ୍ଲେସ୍ ଗୋଟେ ଆଇଡେଣ୍ଟିଫାଏ କରିକିନା ଆପଣ ନିଜ କ୍ୟାରିୟର ଗ୍ରୋଥ୍ ପାଇଁ ଆପଣ ଫୋକସ୍ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା ଉତ୍ତରାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଏ ୱିକ୍ଟି ଆପଣଙ୍କ ପାଇଁ ଷ୍ଟ୍ରେସଫୁଲ୍ ରହିବାକୁ ଯାଉଛି। ଓଭର ଥିଙ୍କିଂ, ଷ୍ଟ୍ରେସ୍, ପ୍ରେସର ଏଇସବୁ ଜିନିଷରେ ଆପଣ ଡିଲ୍ କରିବାକୁ ଯାଉଛନ୍ତି। ସପ୍ତାହର ମଝି ପାର୍ଟଟି ଆପଣଙ୍କର ଟିକେ ପଜିଟିଭ୍ ରହିବାକୁ ଯାଉଛି। ବିଜନେସମ୍ୟାନ୍ ହୁଅନ୍ତୁ କି ଯେକୌଣସି ଗୋଟେ ନୂଆ କାମ ଆପଣ ଏ ୱିକ୍ରେ ଷ୍ଟାର୍ଟ କରନ୍ତୁ ନାହିଁ, ଯେତେ ପାରୁଛନ୍ତି ସେତେ ଆଭଏଡ଼ କରନ୍ତୁ, କାହିଁକିନା କେଉଁଠି ନା କେଉଁଠି ଆପଣଙ୍କୁ ultimately heavy stress or heavy pressure ଦେଇଯିବାର ଚାନ୍ସେସ୍ ଅଛି। ଜଷ୍ଟିସ୍, ଯଦି ଆପଣ କିଛି ଗୋଟେ ବାଧ୍ୟ ହେଇକି ହିଁ ଷ୍ଟାର୍ଟ କରିବାର ଅଛି, ତେବେ ସପ୍ତାହର ମଝି ପାର୍ଟଟିକୁ ଆପଣ ପ୍ରିଫର କରନ୍ତୁ, କାହିଁକିନା ଆପଣଙ୍କର ଜଷ୍ଟିସ୍ କାର୍ଡ଼ ମଝି ପାର୍ଟ ପାଇଁକିନା ଆସିଛି। ଆପଣଙ୍କ ପାଇଁ ଦେଖିବା ଭଗବତ ଗୀତା ତରଫରୁ କ'ଣ ମେସେଜ ଆସିଛି, କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଇକ୍ୱାଲ୍ ଭିଜନ୍। ଠିକ୍ ଅଛି କି ଆପଣ ନିଜ ଲାଇଫରେ ନା କାହାକୁ ଅଲଗା ଅଲଗା ଭେଦଭାବ କରନ୍ତୁ ନାହିଁ, ଇଏ ଛୋଟ, ସିଏ ବଡ଼, ଇଏ ଅଲଗା କାଷ୍ଟ, ସିଏ ଲୋୟର କାଷ୍ଟ। ଠିକ୍ ଅଛି, ଇକ୍ୱାଲ୍ ପର୍ସପେକ୍ଟିଭ ରଖନ୍ତୁ। ଇଏ ଆମ ଡିପାର୍ଟମେଣ୍ଟର ହେଡ଼୍, ସିଏ ଚପରାସି, ସିଏ ପିଅନ। ଠିକ୍ ଅଛି, ଗୋଟେ ଆପଣଙ୍କର ଗୋଟେ ନେଗ୍ଲିଜେନ୍ସ ମନୋଭାବ ବି ଇମ୍ପାକ୍ଟ ପକାଏ। କାଲି କିଏ ଜାଣିଲା ତାଙ୍କ ପୋଜିସନ୍ ଚେଞ୍ଜ ହେବ, ତାଙ୍କର ଷ୍ଟାଟସ୍ ଚେଞ୍ଜ ହେବ, ସେଇ ସାନ ପିଲାଟି ବି ବହୁତ ବଡ଼ ପୋଷ୍ଟରେ କାଲି ରହିଯିବ, ଆପଣଙ୍କୁ ଯାଇକି ନମସ୍କାର ପକାଇବାକୁ ପଡ଼ିବ। ତେଣୁକରି ସମସ୍ତଙ୍କ ପାଇଁ ଇକ୍ୱାଲ୍ ଟ୍ରିଟମେଣ୍ଟ ଦିଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭଗବାନଙ୍କର ପ୍ରେଜେନ୍ସ ଆପଣ ଫିଲ୍ କରନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଅର୍ ପାର୍ଟନରସିପ୍, ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ପୁଣି ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ଦ ୱାର୍ଲଡ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫ୍ରେ ଯଦି କି କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, ନିଜ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍, ବିଜନେସ୍ କୁହନ୍ତୁ, ପେସେନ୍ସ ରଖନ୍ତୁ, ଭରସା ରଖନ୍ତୁ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେବାକୁ ଯାଉଛି। କାହିଁକିନା ହ୍ୱିଲ୍ ଅଫ୍ ଫର୍ଚୁନ୍ ଗୋଟେ ଭାଗ୍ୟର ପରିବର୍ତ୍ତନକୁ ଇଣ୍ଡିକେଟ୍ କରିବା ସହିତ ଦ ୱାର୍ଲଡ କାର୍ଡ଼ ଗୋଟେ ଆଚିଭମେଣ୍ଟକୁ ଇଣ୍ଡିକେଟ୍ କରେ। ଯେଉଁମାନେ ଲଭ୍ ରିଲେସନରେ ଥିଲେ, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ କାର୍ଡ଼ ଆସିଛି। ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ ନିଜ ପାର୍ଟନରସିପ୍ର କିଛି ପାର୍ଟନର୍ସକୁ ଆଡ଼୍ କରିବା, ବ୍ରାଞ୍ଚ ଏକ୍ସପାଣ୍ଡ କରିବା, ଏହିପରି ନିଜ ଯଦି ଗ୍ରୋଥ୍ ଡେଭଲପମେଣ୍ଟର କୌଣସି ଆପଣଙ୍କ ପାଇଁ ପ୍ଲାନିଂ ଥିଲା, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆସିଛି sexual union. Honour the place in one another where you are the one ceramic soul, for there you will find the true bliss. ଏଠି କହୁଛି କି ଆପଣ ଏକ୍ଜିଷ୍ଟାନ୍ସକୁ ଆପଣ ସପୋର୍ଟ ଦିଅନ୍ତୁ କି ହଁ, କେବଳ ଆଜି ବଡ଼ିର ୟୁନିୟନକୁ ନାହିଁ, ଆପଣ ଗୋଟେ ପିଓର ସୋଲ୍ ହିସାବରେ ଦୁଇ ଜଣ ଦୁଇ ଜଣଙ୍କୁ ଟ୍ରିଟ୍ କରନ୍ତୁ। ଗୋଟେ ଭାବନ୍ତୁ କି ଗୋଟେ ସିଏ ବି ଗୋଟେ ପ୍ରକାର ସୋଲ୍, ଆପଣ ବି ଗୋଟେ ପ୍ରକାର ସୋଲ୍, ଠିକ୍ ଅଛି? କେମିତି ଗୋଟେ ପିଓର ଷ୍ଟେଟ୍ରେ ଆପଣ ରହିପାରିବେ, କେମିତି ଆପଣ ତାଙ୍କ ଖୁସି ପ୍ଲାନ୍ କରିପାରିବେ, ସିଏ ଆପଣଙ୍କ ଖୁସି ପ୍ଲାନ୍ କରିପାରିବେ, ସେଇ ଜିନିଷଟିକୁ ଫୋକସ୍ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ କେମିତି ରହୁଛି। ଆପଣଙ୍କ ପାଇଁ ପୁଣି ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ବାରମ୍ବାର ବାରମ୍ବାର ଆପଣଙ୍କର ଷ୍ଟ୍ରେନ୍ଥ କାର୍ଡ଼ ହିଁ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଡେଫିନେଟଲି ଆପଣ କୌଣସି ପ୍ରକାର ପ୍ରୋବ୍ଲେମରେ ଆପଣ ସଫର କରୁଛନ୍ତି, ନିଜ ହେଲ୍ଥକୁ ନେଇକିନା ହଉ, ନିଜ ଲଭ୍ ଲାଇଫ୍କୁ ନେଇକିନା ହଉ, କିଛି ଗୋଟେ ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡରେ କଣ୍ଟିନ୍ୟୁ ରହିଛି। ତ ବାରମ୍ବାର ଆପଣଙ୍କ ପାଇଁ କାର୍ଡ଼ ଆସୁଛି କି ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ଥ୍ରୀ ଅଫ୍ କପ୍ସର କାର୍ଡ଼ ମଝିରେ ହେଲ୍ଥ ପାଇଁ ଆସିଛି ଏବଂ ତାପରେ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି ମଝି ପାର୍ଟି ତ ଆପଣଙ୍କ ସପ୍ତାହର ମଝି ପାର୍ଟି ତ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ଦେବ, ହେଲ୍ଥରେ ବହୁତ ବେଟର୍ ଫିଲ୍ କରିବେ, ବଟ୍ କେଉଁଠି ନା କେଉଁଠି ସପ୍ତାହର ଏଣ୍ଡ ପାର୍ଟି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ ପାଇଁ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଟାୱାର କାର୍ଡ଼, ହେରୋଫାଣ୍ଟର କାର୍ଡ଼, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଅଛି ଯେ ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ କ୍ୟାରିୟରକୁ ନେଇକି। ବହୁତ କୌଣସି ପ୍ରକାର ପ୍ରେସର ଆସିବାକୁ ଯାଉଛି ଏବଂ ତା ସହିତ କିଛି କାମ ବିଗିଡ଼ି ଯିବାର ମଧ୍ୟ ବହୁତ ଚାନ୍ସେସ୍ ଅଛି। ତେଣୁକରି ଯାହା ବି ଆପଣ କାମ କରୁଛନ୍ତି, ଭାବି ଚିନ୍ତି ଷ୍ଟେପ୍ସ ନିଅନ୍ତୁ, ଅନ୍ୟମାନଙ୍କ କଥାରେ ଇନଫ୍ଲୁଏନ୍ସ ହୁଅନ୍ତୁ ନାହିଁ, କାହିଁକିନା ସେଭେନ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। କୌଣସି ଲୁଚା ଛପା କାମ ମାନେରେ ଆପଣ ଇନଭଲ୍ଭ ଆପଣଙ୍କୁ କରେଇ ଦିଆଯାଇପାରେ ବା କୌଣସି ଚୋରି ଚୋରା, ଧୋକା ଧାଡ଼ି ଏଇସବୁ ଜିନିଷ ହେବାର ମଧ୍ୟ ଆପଣଙ୍କ କ୍ୟାରିୟର ସହିତ ଚାନ୍ସେସ୍ ଅଛି। ତେଣୁକରି ଆପଣ ସେଇ ରିଗାର୍ଡ଼ିଂ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ମହାଦେବ କାର୍ଡ଼ ଆସିଛି କି rebirth of the Lord Ganesha, correcting your the mistakes. ଆପଣ ଯେତେ ଶୀଘ୍ର ନିଜ ମିଷ୍ଟେକ୍ସକୁ ଆଇଡେଣ୍ଟିଫାଏ କରିକିନା କରେକ୍ଟ କରିନିଅନ୍ତୁ, କାହିଁକିନା ଏଇଟା ହିଁ କେଉଁଠି ନା କେଉଁଠି ଆପଣଙ୍କ ଲାଇଫକୁ ଗୋଟେ ବୁଷ୍ଟ ଦେବାରେ, ଆପଣଙ୍କ ଲାଇଫକୁ ଗୋଟେ, ଆପଣଙ୍କ କ୍ୟାରିୟରକୁ ମଧ୍ୟ ଗ୍ରୋ କରିବାରେ ଗୋଟେ ପଜିଟିଭ୍ ରେଜଲ୍ଟ ଦେବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।